ସ୍ଥାନରେ ଦଶହରା ସମୟରେ ରାବଣର ସୁଉଚ୍ଚ ପ୍ରତିମୂର୍ତ୍ତି ତିଆରି କରି ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିବା ଦେଖିଥିବେ, କିନ୍ତୁ ବହୁ ସ୍ୱଳ୍ପ ସ୍ଥାନରେ ରାବଣଙ୍କୁ ପୂଜା କରାଯାଇଥାଏ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ରାବଣର ପ୍ରତିମୂର୍ତ୍ତିକୁ ପୂଜା କରୁଛନ୍ତି ଲୋକେ। ଏହି ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଐତିହାସିକ ଲଙ୍କାପୋଡ଼ି ଯାତ୍ରା ସମୟର, ଯେଉଁଠି ମୁଖ୍ୟ ଆକର୍ଷଣ ପାଲଟିଥିଲା 35 ଫୁଟ ଉଚ୍ଚତା ବିଶିଷ୍ଟ କାଠରେ ନିର୍ମିତ ରାବଣ। ଏଠାରେ ରାବଣକୁ ସର୍ବଶ୍ରେଷ୍ଠ ରାଜନୀତିଜ୍ଞ, ଶିବ ତାଣ୍ଡବର ସ୍ରଷ୍ଟା, ଶକ୍ତି ସାଧକ, ଋଗ୍ବେଦର ଭାଷ୍ୟକାର ବୋଲି ସମ୍ମାନ ଦିଆଯାଏ ଏବଂ ରାବଣର କାଠ ନିର୍ମିତ ମୂର୍ତ୍ତିରେ ମାଳ ଅର୍ଘ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥାଏ। କେବଳ ଅପକର୍ମ କାହାର ପରିଚୟ ହୋଇନଥାଏ, ବରଂ ତାର କିଛିଟା ସୁକର୍ମକୁ ଦେଖିବା ଉଚିତ। ତେବେ ଏହି କାଠରେ ନିର୍ମିତ ରାବଣ ବିନା ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଅଧୁରା। ଏହା ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥାଏ। ଏହା କାଠରେ ନିର୍ମିତ ଏବଂ ଚଳନକ୍ଷମ ହୋଇଥାଏ, ଯାହା ଭାରତବର୍ଷର ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ବିଧି ଓ ପରମ୍ପରା ଅନୁଯାୟୀ ଦଶପଲ୍ଲାରେ ଅନୁଷ୍ଠିତ ରାମଲୀଳାରେ ସୀତା ଚୋରି ଦିନ ହିଁ ଏହି କାଠ ନିର୍ମିତ ରାବଣ ଦେଖିବାକୁ ମିଳିଥାଏ। ସୀତା ଚୋରି ଦିନ ଏହି କାଠ ନିର୍ମିତ ରାବଣକୁ ପଣା, ଗଜାମୁଆ ଦିଆଯାଇ ପୂଜାର୍ଚ୍ଚନା କରାଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟକ କଥା ହେଉଛି, ଏଠାରେ କରାଯାଇଥିବା ଭୋଗ କେହି ଖାଆନ୍ତି ନାହିଁ। ଏହି ଭୋଗକୁ ପୋତି ଦିଆଯାଇଥାଏ। ଯାତ୍ରାରେ ଏହି ରାବଣକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥାଏ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।